ସ୍ଥାନୀୟ କଲ୍ୟାଣ ମଣ୍ଡପରେ କୃତି ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ନନ୍ଦଙ୍କୁ ସମ୍ବର୍ଦ୍ଧନା ଜ୍ଞାପନଉଦେଶ୍ୟରେ ଅଗ୍ରଣୀ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ପରିକ୍ରମା ଟ୍ରଷ୍ଟ ପକ୍ଷରୁ ଏକ ଭବ୍ୟ ସଭାର ଆୟୋଜନ କରାଯାଇଥିଲା। ପରିକ୍ରମାର ମୁଖ୍ୟ କାର୍ଯ୍ୟନିର୍ବାହୀ ବରିଷ୍ଠ ସାମ୍ବାଦିକ ମନୋଜ ଦାସ ଉକ୍ତ ସଭାକୁ ସଂଯୋଜନା ଓ ପରିଚାଳନା କରିଥିଲେ। ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ମନୋରଞ୍ଜନ ମହାନ୍ତି, ବରେଣ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସାଇବା ସୁଶୀଲ କୁମାର ହାଂସଦା, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି, ପରିକ୍ରମା ଅଧ୍ୟକ୍ଷ ଈଶାନ ମିଶ୍ର, ସମ୍ପାଦକ ସୁବାସ ମଣ୍ଡଳ, ଉପଦେଷ୍ଟା ପ୍ରକାଶ ପାତ୍ର, ହରିହର ଗିରି ପ୍ରମୁଖ ମଞ୍ଚାସୀନ ଥିଲେ। ଶ୍ରୀଯୁକ୍ତ ରଞ୍ଜନ କୁମାର ନନ୍ଦ ରାଇରଙ୍ଗପୁର ହାଇସ୍କୁଲର ସହକାରୀ ଶିକ୍ଷକରୁ ପିଏମ୍ ଶ୍ରୀ ତିରିଂ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାର ଗ୍ରହଣ କରିଥିବା ଅବସରରେ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ବହୁ ବରେଣ୍ୟ ବ୍ୟକ୍ତି ବିଶେଷ ଶ୍ରୀ ନନ୍ଦଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନିଜ ନିଜ ବକ୍ତବ୍ୟରେ ଶ୍ରୀ ନନ୍ଦଙ୍କ ବ୍ୟକ୍ତିତ୍ୱର ମହନୀୟତା ଉପରେ ଆଲୋକପାତ କରିବା ସହ ପରିକ୍ରମା ସହ ତାଙ୍କର ନିବିଡ଼ ସମ୍ପର୍କ କଥାକୁ ଉପସ୍ଥାପନା କରିଥିଲେ। ଶ୍ରୀଯୁକ୍ତ ନନ୍ଦ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 22 ବର୍ଷ ଧରି ବିଜ୍ଞାନ ଶିକ୍ଷକ ତଥା ଏନ୍ସିସି ଅଧିକାରୀ ଭାବରେ ସଫଳତାର ସହ କାର୍ଯ୍ୟ କରି ଜଣେ ଛାତ୍ରବତ୍ସଳ, ଗୁଣୀଜ୍ଞାନୀ, ଧୁରୀଣ ଶିକ୍ଷକ ଭାବରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇ ସୁନାମ ଅର୍ଜନ କରିବା ସହ ସମାଜ, କଳା, ସାହିତ୍ୟ, ସଂସ୍କୃତି ସହିତ ନିବିଡ଼ ଭାବରେ ଜଡ଼ିତ ରହି ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ଶ୍ରୀଯୁକ୍ତ ନନ୍ଦ ପରିକ୍ରମା ସଂଯୋଜକ ଭାବରେ କାର୍ଯ୍ୟ କରି ଅନୁଷ୍ଠାନ ପ୍ରଗତିର ସାଥୀ ହୋଇଯାଇଛନ୍ତି। ଆଗାମୀ ଦିନରେ ଶ୍ରୀଯୁକ୍ତ ନନ୍ଦ ତିରିଂ ହାଇସ୍କୁଲରେ ଥାଇ ଶିକ୍ଷା, କଳା, ସଂସ୍କୃତି ଓ ସଚେତନତାର ବାର୍ତ୍ତାବହ ହେବେ ବୋଲି ସମସ୍ତେ ଆଶା ପୋଷଣ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ନନ୍ଦଙ୍କ ସହଧର୍ମିଣୀ ବିଷୋୟୀ ୟୁଜି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ଗିରି, ପୁତ୍ର ଆର୍ଯ୍ୟମାନ ନନ୍ଦଙ୍କ ସହ ପରିକ୍ରମା ପରିବାରର ବରେଣ୍ୟ ସଦସ୍ୟ ସଦସ୍ୟା ଦିଲୀପ କୁମାର ମହାନ୍ତି, ମନୁ ଚୌଧୁରୀ, ଡକ୍ଟର ଦିଗମ୍ବର ଗିରି, ଦୁଷ୍ମନ୍ତ ଦାସ, କିଶୋର ରଜକ, ଠେଙ୍ଗୁ ପଟ୍ଟନାୟକ, ଜଗନ୍ନାଥ ବଳ, ଖୁଦିରାମ ମହାନ୍ତି ପ୍ରମୁଖ ଓ ଗଣମାଧ୍ୟମର ବହୁ ପ୍ରତିନିଧି ଉପସ୍ଥିତ ଥିଲେ। ସଭା ଶେଷରେ ଶ୍ରୀ ନନ୍ଦ ଏ ପ୍ରକାର ସ୍ୱତନ୍ତ୍ର ସମ୍ବର୍ଦ୍ଧନା ପାଇଁ ପରିକ୍ରମା ପରିବାର ନିକଟରେ କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ ଅଧ୍ୟାପକ ବିଜୟ କୁମାର ରାମ ଧନ୍ୟବାଦ ଅର୍ପଣ କରିଥିଲେ।
ଆନନ୍ଦିତ। ପରିକ୍ରମା ଅନୁଷ୍ଠାନ ପକ୍ଷରୁ ମୋତେ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଁ ତିରିଂ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ଯେଉଁ ପଦୋନ୍ନତି ପାଇଛି, ସେଇଥିପାଇଁ ଆଜି ଅଗ୍ରଣୀ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ପରିକ୍ରମା ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ କରାଯାଇଥିଲା। ଅନୁଭବ କଲି, ଏତେ ଆତ୍ମୀୟତା, ଏତେ ଆଦରଣୀୟତା ପରିକ୍ରମା ପରିବାରରେ ମୋ ପାଇଁ ଅଛି। ମୁଁ ଆଜି ବିମୁଗ୍ଧ। ଆଜି ଭାଷା ପାଉନାହିଁ କେଉଁ ପ୍ରକାରରେ ମୋର ଆନ୍ତରିକ କଥାକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା। ସେ ଯାହା ବି ହେଉ, ଯେଉଁ ଗୁଣାବଳୀ ବର୍ଣ୍ଣନା କଲେ, ଯେଉଁ କଥା ସବୁ ଅତିଥିମାନେ, ଶୁଭେଚ୍ଛୁମାନେ ମୋ ବିଷୟରେ କହିଲେ, ମୁଁ ତାକୁ ସାଦରେ ମଥାପାତି ଗ୍ରହଣ କରୁଛି ଏବଂ ଆଜିର ସମ୍ବର୍ଦ୍ଧନା ଉତ୍ସବ ମୋ ପାଇଁ ଆଗାମୀ ଦିନର ପ୍ରଗତି ଆଉ ଏକ ସୂତ୍ରଧର ହେବ ବୋଲି ମୁଁ ଆଶା କରୁଛି ଏବଂ ନିଶ୍ଚିତ ଭାବରେ ଆଗାମୀ କର୍ମମୟ ଜୀବନକୁ ଆହୁରି ପ୍ରେରଣାଦାୟୀ କରିବ ବୋଲି ମୁଁ ପ୍ରତିଶ୍ରୁତିବଦ୍ଧ ରହୁଛି। ଧନ୍ୟବାଦ।
ରଞ୍ଜନ ସାର୍ଙ୍କ ପଦୋନ୍ନତି ହେଇଛି। ସେ ରାଇରଙ୍ଗପୁର ହାଇସ୍କୁଲରୁ ପଦୋନ୍ନତି ପାଇ ତିରିଂ ହାଇସ୍କୁଲ ଯାଇଛନ୍ତି। ଖୁସି ଗର୍ବ, କାହିଁକିନା ତାଙ୍କ ଭଳିଆ ଶିକ୍ଷକ ଆଜି ଆମ ସହିତ ଅଛନ୍ତି ଏବଂ ଶହୀଦ ମଧୁରାମ ମେମୋରିଆଲ ଟ୍ରଷ୍ଟର ସମସ୍ତ କାର୍ଯ୍ୟପନ୍ଥାରେ ନନ୍ଦ ସାର୍ଙ୍କ ଉପସ୍ଥିତି ଆମକୁ ଗର୍ବିତ କରେ। ସେଥିପାଇଁ ଯାହା ବି ହେଉ, ରାଇରଙ୍ଗପୁରର ସମସ୍ତ କାର୍ଯ୍ୟ, ସରକାରୀ ହେଉ, ବେସରକାରୀ ହେଉ, ସମସ୍ତ କାର୍ଯ୍ୟରେ ନନ୍ଦ ସାର୍ ଉପସ୍ଥିତି, ଟ୍ରଷ୍ଟର ସମସ୍ତ କାର୍ଯ୍ୟପନ୍ଥାରେ ନନ୍ଦ ସାର୍ ଉପସ୍ଥିତି ଆମକୁ ଗର୍ବିତ କରୁଛି। ତା ପାଇଁ ଆଜି ଆମେ ସମସ୍ତେ ଗର୍ବିତ।
ପରିକ୍ରମା ଆଜି ଏକ ନିଆରା ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ କରିଛି ଏବଂ ଏଥିରେ ସମ୍ବର୍ଦ୍ଧିତ ହୋଇଛନ୍ତି ସମସ୍ତଙ୍କର ଆଦରଣୀୟ ଜଣେ ବିଜ୍ଞାନ ଶିକ୍ଷକ, ଜଣେ ଧୁରୀଣ ବାଗ୍ମୀ ଶ୍ରୀଯୁକ୍ତ ରଞ୍ଜନ କୁମାର ନନ୍ଦ ମହୋଦୟ। ସେ ରାଇରଙ୍ଗପୁର ହାଇସ୍କୁଲରେ ଦୀର୍ଘ ବର୍ଷ ଧରିକି ତାଙ୍କର ଶିକ୍ଷକତା ଜୀବନ ସେ ଶେଷ କରିଛନ୍ତି ଏବଂ ଜଣେ ଛାତ୍ରବତ୍ସଳ ଶିକ୍ଷକ ଭାବରେ, ଜଣେ କର୍ମ ଦକ୍ଷ ଶିକ୍ଷକ ଭାବରେ ତାଙ୍କର ଯେଉଁ ସୁନାମ ରହିଛି, ତାକୁ ସେ ଆଜି ପର୍ଯ୍ୟନ୍ତ ବଜାଇ ରଖିଛନ୍ତି। ବର୍ତ୍ତମାନ ସେ ପଦୋନ୍ନତି ପାଇ ପିଏମ୍ ଶ୍ରୀ ତିରିଂ ଉଚ୍ଚ ବିଦ୍ୟାଳୟରେ ସେ ପ୍ରଧାନ ଶିକ୍ଷକ ଭାବରେ ଅବସ୍ଥାପିତ କରୁଛନ୍ତି ଅଳ୍ପ ଦିନ ହେଲା। ଏବଂ ଆମେ ଶୁଣିଛୁ, ଦେଖିଛୁ ମଧ୍ୟ ଯେ ତିରିଂ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ଉତ୍ଫୁଲ୍ଲିତ ଅଛନ୍ତି, ସେମାନେ ଅନେକ ଖୁସି ଅଛନ୍ତି ଏହିପରି ଜଣେ ବାଗ୍ମୀ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ଭାବରେ ପାଇ ଏବଂ ସେମାନଙ୍କର ସମସ୍ତ ସହଯୋଗୀ ମଧ୍ୟ ଅତି ଆନନ୍ଦିତ ଥିବାର ମଧ୍ୟ ଆମେ ଦେଖିଛୁ। ଯାହା ବି ହେଉ।
ସମସ୍ତ ପିଲାମାନଙ୍କର ଭବିଷ୍ୟତ ବର୍ତ୍ତମାନ ତାଙ୍କ ଉପରେ। ଏଠାରେ ଯେପରି ସେ ସୁନାମ ଅର୍ଜନ କରିଥିଲେ ଜଣେ ଧୁରୀଣ ଶିକ୍ଷକ ଭାବରେ, ଜଣେ ବିଜ୍ଞାନ ଶିକ୍ଷକ ସହିତ ଜଣେ ଛାତ୍ରବତ୍ସଳ, ଭାଷା ସାହିତ୍ୟର ଜଣେ ବିମୁଗ୍ଧ ବ୍ୟକ୍ତି ଭାବରେ ସେ ଯେଉଁ ସୁନାମ ଅର୍ଜନ କରିଥିଲେ, ତାକୁ ମଧ୍ୟ ସିଏ ନିଶ୍ଚିତ ଭାବରେ ସେଇ ତିରିଂ ହାଇସ୍କୁଲରେ ତାର ପ୍ରତିପାଦନ କରିବେ। ସେଠାରେ ମଧ୍ୟ କିଛି ପିଲାମାନଙ୍କୁ ମଣି ରତ୍ନ ଭଳି ସେ ଗଢ଼ି ତୋଳିବେ, ଏହି ଆଶା ରଖୁଛି। ଏବଂ ତାଙ୍କର ଭବିଷ୍ୟତ ଜୀବନ ଯେପରି ଉଜ୍ଜଳମୟ ହେବ, ଭବିଷ୍ୟତ ଜୀବନରେ ସେ ଆଗକୁ ଆହୁରି ବଢ଼ନ୍ତୁ ଏବଂ ଜଣେ ଛାତ୍ରବତ୍ସଳ ଶିକ୍ଷକ ଭାବରେ ନିଜର ସୁନାମକୁ ସେ ସବୁଦିନ ପାଇଁ ବଜାଇ ରଖନ୍ତୁ, ଏହା ହିଁ କାମନା କରୁଛୁ। ପରିକ୍ରମା।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର।